ବଦ୍ରିନନ୍ଦନଙ୍କ ସୁରକ୍ଷାରେ କେନ୍ଦୁଝର ପୁଲିସ। ସୁନନ୍ଦ ମର୍ଡର କେସ୍ର ମୁଦାଲା ନମ୍ବର 12 ଟୁଟୁ ପାତ୍ର। ବିଜେଡି ବାହୁବଳୀଙ୍କ ନାଁରେ ଲାଗିଛି ହତ୍ୟା ଦଫା 302। ସୁନନ୍ଦ ମର୍ଡର କେସ୍ରେ ସାମ୍ନାକୁ ଆସିଲା ପୋଲିସର ଷଡ଼ଯନ୍ତ୍ର। ଅନଲାଇନରେ ଏଫଆଇଆର ଅପଲୋଡ ନହେବା ବଢ଼ାଇଲା ସନ୍ଦେହ। ଲୁଚାଉଥିଲେ, ହେଲେ ମିଳିଗଲା। ବହୁଚର୍ଚ୍ଚିତ କେନ୍ଦୁଝର ଘଷିପୁରା ସୁନନ୍ଦ ମର୍ଡର କେସ୍ର ଏଫଆଇଆର କପି ଲାଗିଛି ଅର୍ଗସ ହାତରେ। ନଜର ପକାନ୍ତୁ ଏହି ଏଫଆଇଆର କପି ଉପରେ। ଅନ୍ୟ ଅଭିଯୁକ୍ତଙ୍କ ସହ 12 ନମ୍ବର ମୁଦାଲା ହେଉଛନ୍ତି ଟୁଟୁ ପାତ୍ର। ହେଲେ ଟୁଟୁ ପାତ୍ରଙ୍କୁ ନେଇ ଲେଖାଯାଇ ନାହିଁ ବିସ୍ତୃତ ତଥ୍ୟ। ପିତାଙ୍କ ନାମର ବି ଉଲ୍ଲେଖ ନାହିଁ। ମୃତ ସୁନନ୍ଦଙ୍କ ପରିବାର ଲୋକଙ୍କ ଅଭିଯୋଗ ଥିଲା, ବିଜେଡି ନେତା ଟୁଟୁ ପାତ୍ରଙ୍କ ନିର୍ଦ୍ଦେଶରେ ସୁନନ୍ଦଙ୍କୁ ହତ୍ୟା କରାଯାଇଛି। ଏତଲାରେ ବି ଟୁଟୁଙ୍କ ନାଁ ଉଲ୍ଲେଖ କରାଯାଇଥିଲା। ଏମିତିକି ଅଭିଯୁକ୍ତ ଟୁଲୁ ବାବୁ ଓ ଟୁଟୁ ପାତ୍ର କହିଥିଲେ, ମାରିକି ଆସିବ, ନହେଲେ ମୁହଁ ଦେଖାଇବ ନାହିଁ। ଏଫଆଇଆର ବି ଏକଥା ଉଲ୍ଲେଖ ରହିଛି। ଏହି ଟୁଟୁ ପାତ୍ର ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଟୁଟୁ ପାତ୍ର ନୁହେଁ କି? ପୋଲିସ କାହିଁକି ଟୁଟୁଙ୍କୁ ନେଉନାହିଁ ତଦନ୍ତ ପରିସରକୁ? କାହିଁକି ଏଫଆଇଆରରେ ନାହିଁ ଟୁଟୁଙ୍କ ସମ୍ପର୍କରେ ସୂଚନା? କାହିଁକି ଟୁଟୁଙ୍କୁ ଘଣ୍ଟ ଘୋଡ଼ାଉଛି କେନ୍ଦୁଝର ପୋଲିସ? ବିଜେଡି ନେତା ବୋଲି ସାତ ଖୁନ ମାଫ। ବିଜେପିର ଏକ ପ୍ରତିନିଧି ଦଳ ଖୁଲଣ ଯାଇ ମୃତକଙ୍କ ପରିବାରକୁ ଭେଟିଛି।
ଏଠି ଯେ ବାହୁବଳୀ ବିଧାୟକ ଅଛନ୍ତି ବଦ୍ରି ପାତ୍ର, ତାଙ୍କର ପୁଅ ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ରଙ୍କ ନିର୍ଦ୍ଦେଶରେ ଏଠି ଅକ୍ଷୟ ଘୋଷ ଯିଏ ଗୁଳି କରିକି ହତ୍ୟା କରିଛି ସୁନନ୍ଦ ସେଠୀଙ୍କି, ମନ୍ମଥ ସେଠୀ ଏତଲା ଦେବାର 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ଗିରଫ କରାଗଲା ନାହିଁ।
ସେପଟେ ଦେଖନ୍ତୁ, ଅନଲାଇନରେ ନାହିଁ ସୁନନ୍ଦ ମର୍ଡର କେସ୍ର ଏଫଆଇଆର। ଏସ୍ପି କହୁଛନ୍ତି, ଏସସି ଏସଟି ଆଟ୍ରୋସିଟି ଆକ୍ଟ ଲାଗିଥିବାରୁ ସେନ୍ସିଟିଭ କେସ୍। ତେବେ ନଜର ପକାନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ। ଯୌନ ନିର୍ଯାତନା, ପୋକ୍ସୋ ଆକ୍ଟ, ଆତଙ୍କବାଦ କାର୍ଯ୍ୟକଳାପ ଏସବୁ ସେନ୍ସିଟିଭ କେସ୍। ତେବେ ହତ୍ୟା କେବେ ସେନ୍ସିଟିଭ କେସ୍ ହେଲା?